Hello viewers, welcome back to my YouTube channel. ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ ଭିଡ଼ିଓରେ ଆମେମାନେ top 20 most repeated Indian politics question ବିଷୟରେ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କର ମକ୍ ଟେଷ୍ଟ ନମ୍ବର 3 ରହିବ। ଠିକ୍ ଅଛି। ୟା ପୂର୍ବରୁ ଆମେ ଦୁଇଟା ମକ୍ ଟେଷ୍ଟ ଅଲରେଡ଼ି ଆଲୋଚନା କରିସାରିଛୁ। ଯେଉଁମାନେ ଭିଡ଼ିଓକୁ ଦେଖିନାହାନ୍ତି, ସେମାନେ ଯାଇକି ଭିଜିଟ୍ କରିକି ଭିଡ଼ିଓକୁ ଦେଖିପାରିବେ। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 3। ଠିକ୍ ଅଛି। ଏଇଟା ଆପଣମାନଙ୍କର ଅପକମିଂ ଏକ୍ଜାମ୍, ଗ୍ରୁପ୍ ଡି ହେଉ, NTPC ହେଉ କିମ୍ବା ଯାହା ବି ରେଲୱେ ଏକ୍ଜାମ୍ ହେଉ, ଓଡ଼ିଶା ପୋଲିସ ଏକ୍ଜାମ୍ ହେଉ, OSSC ହେଉ, SSSC, ଯାହା ବି ଆପଣମାନଙ୍କର ଓଡ଼ିଶା ଷ୍ଟେଟ୍ର ଏକ୍ଜାମ୍ ହେଉ, ତା ପାଇଁ ବହୁତ ହେଲ୍ପଫୁଲ୍ ରହିବ। କାରଣ ଆପଣମାନେ ଦେଖିଥିବେ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ବି ହେଉ, ସେଥିରେ ପଲିଟିକ୍ସ କୋଶ୍ଚିନ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି ଆଉ ବହୁତ କୋଶ୍ଚିନ୍ ରିପିଟେଡ଼୍ ରହୁଛି। ତ ତାକୁ ନଜରରେ ରଖିକି ଯେଉଁ କୋଶ୍ଚିନ୍ ସବୁ ରିପିଟେଡ଼୍ ହେଉଛି, ତାର ମୁଁ ଗୋଟେ ସିରିଜ୍ ଆଣିଛି। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 3, ଯେଉଁଥିରେ ଆମେ ମୋଷ୍ଟ 20 ପଲିଟିକ୍ ରିପିଟେଡ଼୍ କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ପୁରା ଡିଟେଲ୍ସ ଆନାଲିସିସ୍ ସହ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କର କୋଶ୍ଚିନ୍ ସବୁ। ବାକି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯାହାଫଳରେ ଆପଣମାନେ ଯାହା ବି ରିଗାର୍ଡ଼ିଂ ଅପଡ଼େଟ୍ ଆସିବ ଜବ୍ ରିଲେଟେଡ଼୍, ଆପଣମାନେ ତା'ର ଅପଡ଼େଟ୍ ପାଇପାରିବେ ଏବଂ ଏଇସବୁ କୋଶ୍ଚିନ୍ର ଡିଟେଲ୍ସ ଆନାଲିସିସ୍ ତା ସହିତ PDF ମଧ୍ୟ ପାଇପାରିବେ। ଠିକ୍ ଅଛି। ଭିଡ଼ିଓଟି ଆପଣମାନେ ଶେଷ ଯାଏ ଦେଖନ୍ତୁ ଏବଂ ଯାହା ବି ଡାଉଟ୍ ରହିବ, ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ତା'ର ରିପ୍ଲାଏ ଦେବି। ଠିକ୍ ଅଛି। ତ ଚାଲନ୍ତୁ ଏବେ ଆଲୋଚନା କରିବା ସିରିଜଟା। ତ ଇଏ ଦେଖନ୍ତୁ ଆପଣମାନଙ୍କର first question, the constitution was adopted on. ଆପଣମାନଙ୍କର କନଷ୍ଟିଟ୍ୟୁସନ୍ କେବେ ଆଡପ୍ଟେଡ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 26 ଡିସେମ୍ବର 1949ରେ। ଆପଣମାନଙ୍କର 26 ଡିସେମ୍ବର 1949ରେ କନଷ୍ଟିଟ୍ୟୁସନ୍ ଆଡପ୍ଟେଡ୍ ହେଇଥିଲା। ଦେଖନ୍ତୁ, ମୁଁ ଏଠି ଗୋଟେ ଜିନିଷ କହିବାକୁ ଚାହିଁବି, ଆପଣମାନଙ୍କର ଇମ୍ପ୍ଲିମେଣ୍ଟ ଗୋଟେ ଥାଏ ଆଉ ଗୋଟେ ଆଡପ୍ଟେଡ୍ ଥାଏ। ଠିକ୍ ଅଛି। ଏଠି ଆପଣମାନଙ୍କର କୋଶ୍ଚିନ୍ ପଚାରିଛି କନଷ୍ଟିଟ୍ୟୁସନ୍ କେବେ ଆଡପ୍ଟେଡ୍ ହେଲା। ଆଡପ୍ଟେଡ୍ ହେଲେ ଆପଣମାନଙ୍କର ଆନ୍ସର୍ ହେଇଯିବ 26 ଡିସେମ୍ବର 1949, ଅପସନ୍ ବି। କିନ୍ତୁ ଯଦି ପଚାରିବ କୋଶ୍ଚିନ୍ରେ ଆପଣମାନଙ୍କର କନଷ୍ଟିଟ୍ୟୁସନ୍ କେବେ ଇମ୍ପ୍ଲିମେଣ୍ଟ ହେଲା, ତାହେଲେ ଆପଣମାନଙ୍କର ଆନ୍ସର୍ ହେଇଯିବ 26 ଜାନୁଆରୀ 1950। ତେଣୁ ଯେତେବେଳେ ବି ଆପଣମାନେ କୋଶ୍ଚିନ୍ କରିବେ, ଦେଖିବେ ଯେ ଆପଣମାନଙ୍କର ଆଡପ୍ଟେଡ୍ ପଚାରିଛି କି ଇମ୍ପ୍ଲିମେଣ୍ଟ ପଚାରିଛି। ଠିକ୍ ଅଛି। ଆନ୍ସର୍ ଦୁଇଟାଙ୍କର ଅଲଗା ଅଲଗା ହେଇଯିବ। ତେଣୁ ଏଇ ଛୋଟ ଛୋଟ ସିଲି ମିଷ୍ଟେକ୍ ହୁଏ ଏକ୍ଜାମ୍ରେ ମ୍ୟାକ୍ସିମମ୍ ଟାଇମ୍, ତେଣୁ ୟା ପ୍ରତି ଟିକେ ଧ୍ୟାନ ଦେବେ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍କୁ ଯିବା। Question number 2. Question number 2 ଆପଣମାନଙ୍କର କ'ଣ କହୁଛି? The official language of the Indian Union are mentioned in which schedule of the Constitution of India? ଆପଣମାନଙ୍କର ଯେଉଁ ଲାଙ୍ଗୁଏଜ୍ ଅଛି, ସେଇଟା କେଉଁ ସ୍କିଡ୍ୟୁଲ୍ରେ ମେନସନ୍ ଅଛି? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ଆପଣମାନଙ୍କର? Option number C, that is 8. 8 ସ୍କିଡ୍ୟୁଲ୍ରେ ଆପଣମାନଙ୍କର ଲାଙ୍ଗୁଏଜ୍ ମେନସନ୍ ଅଛି। ଟୋଟାଲ୍ ସ୍କିଡ୍ୟୁଲ୍ ଯଦି କହିବା, ଆପଣମାନଙ୍କର କେତେଟା ସ୍କିଡ୍ୟୁଲ୍ ଅଛି କନଷ୍ଟିଟ୍ୟୁସନରେ? 12ଟା ସ୍କିଡ୍ୟୁଲ୍ ଅଛି। ଠିକ୍ ଅଛି। ଫାଷ୍ଟ ସ୍କିଡ୍ୟୁଲ୍ ଆପଣମାନଙ୍କର କ'ଣ କହୁଛି? ଫାଷ୍ଟ ସ୍କିଡ୍ୟୁଲ୍ ହେଉଛି India is the union of state. ଠିକ୍ ଅଛି। 10 ସ୍କିଡ୍ୟୁଲ୍ ହେଉଛି ଆପଣମାନଙ୍କର ଆଣ୍ଟି ଡିଫେକ୍ସନ୍ ଲ। କ'ଣ ହେଉଛି? Anti defection law. Anti defection law କ'ଣ ମତଲବ ହେଉଛି, ଆପଣମାନେ ଦେଖିଥିବେ ଆଗରୁ କ'ଣ ହୁଏ, ଧର ଜଣେ ଇଲେକ୍ସନ୍ ଜିତିଲା, ସେ ପାର୍ଟି ଚେଞ୍ଜ କରିଦିଏ। ତ ଏଇ 10th schedule ଅନୁସାରେ ସେମିତି ଆପଣମାନେ ଯେଉଁ ପାର୍ଟିରେ ଥିବେ, ସେ ପାର୍ଟିରୁ ଅଲଗା ପାର୍ଟିକୁ ଆପଣମାନେ ଚେଞ୍ଜ କରିପାରିବେ ନାହିଁ, ମତଲବ ଆଫ୍ଟର ଇଲେକ୍ସନ୍। ଠିକ୍ ଅଛି। ଇଏ ହେଉଛି ଆପଣମାନଙ୍କର 10th schedule, anti defection law. ଇଏ ବହୁତ ଟାଇମ୍ ଏକ୍ଜାମ୍ରେ ଆପଣମାନଙ୍କର ପଚାରେ ଆଣ୍ଟି ଡିଫେକ୍ସନ୍ ଲକୁ ନେଇକି। ଦେନ୍ 12 ସ୍କିଡ୍ୟୁଲ୍ ଆପଣମାନଙ୍କର କ'ଣ? 12 ସ୍କିଡ୍ୟୁଲ୍ ହେଉଛି କ'ଣ ଆପଣମାନଙ୍କର? 12 ସ୍କିଡ୍ୟୁଲ୍ ହେଉଛି ପଞ୍ଚାୟତ ରାଜ। ବୁଝିହେଲା? ଠିକ୍ ଅଛି। ନେକ୍ସଟ ସ୍କିଡ୍ୟୁଲ୍କୁ ଯିବା, ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କର କ'ଣ ଅଛି? The concept of single citizenship is adopted from. ଯେଉଁ ସିଙ୍ଗିଲ୍ ସିଟିଜେନସିପ୍ କେଉଁଠୁ ଆଡପ୍ଟେଡ୍ ହେଇଛି ବା କେଉଁଠୁ ବରୋ ହେଇଛି? ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସିଙ୍ଗିଲ୍ ସିଟିଜେନସିପ୍ ଆପଣମାନଙ୍କର ଆଡପ୍ଟେଡ୍ ହେଇଥିଲା କେଉଁଠୁ? Option number B, that is UK. ୟୁକେରୁ ଆପଣମାନଙ୍କର ଆଡପ୍ଟେଡ୍ ହେଇଛି। ଠିକ୍ ଅଛି। ତ କେଉଁଠୁ କ'ଣ ଆଡପ୍ଟେଡ୍ ହେଇଛି, ଇଏ ବି ଆପଣମାନଙ୍କର ବହୁତ ରିପିଟେଡ଼୍ ହୁଏ। ତ ଇଏ ଦେଖନ୍ତୁ, ତାର କିଛି ଲିଷ୍ଟ ଅଛି ଯେଉଁଟା ବାରମ୍ବାର ରିପିଟେଡ଼୍ ହୁଏ, ମୁଁ ତାର ଦେଇଛି। ଦେଖନ୍ତୁ, ସୋଭିଏତ ୟୁନିୟନ ବା USSR ଆପଣମାନଙ୍କର କ'ଣ ଆଡପ୍ଟେଡ଼ ହେଇଛି? Fundamental duties, ideal of justice, social, economic and political in the preamble. ଇଏ ଆପଣମାନଙ୍କର ରଷିଆରୁ ଆଡପ୍ଟେଡ଼ ହେଇଛି। 5 ଇୟର୍ ପ୍ଲାନ୍ ବି ଆପଣମାନଙ୍କର ରଷିଆରୁ କ'ଣ ହେଇଛି? ଆଡପ୍ଟେଡ଼ ହେଇଛି। ବାକି ଏଇଟା ନନ୍ କନଷ୍ଟିଚ୍ୟୁସନାଲ୍ ବଡି। ଫ୍ରାନ୍ସରୁ କ'ଣ କ'ଣ ହେଇଛି? The ideal of the republic in the preamble, the ideal of liberty in the preamble, ଇଏ ରିପିଟେଡ଼ ହୁଏ ଇଏ question B. The ideal of equality in the preamble, the ideal of fraternity in the preamble. ଯେଉଁ ଆଇଡ଼ିଆଲ ରହିଛି ଆପଣଙ୍କର ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି, ସେଟା ଆପଣମାନଙ୍କର କେଉଁଠୁ? ଫ୍ରାନ୍ସରୁ ଆଡପ୍ଟେଡ଼ ହେଇଛି। ଦେନ୍ ଆପଣମାନଙ୍କର ଜର୍ମାନୀରୁ କ'ଣ ହେଇଛି ନା suspension of fundamental right during emergency. Emergency ସମୟରେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସସ୍ପେନ୍ସନ୍ ରଖାଯାଏ, ତ ସେଇଟା ହେଉଛି ଆପଣଙ୍କ ଜର୍ମାନୀରୁ। ସାଉଥ ଆଫ୍ରିକା କନଷ୍ଟିଟ୍ୟୁସନରୁ ଜାଣିଥିବେ ଆମେଣ୍ଡମେଣ୍ଟ, କନଷ୍ଟିଟ୍ୟୁସନାଲ ଯେଉଁ ଆମେଣ୍ଡମେଣ୍ଟ ହେଉଛି ସେଇଟା ଆଡପ୍ଟେଡ଼ ହେଇଛି। Election member of the Rajya Sabha, ଏଇ ଦୁଇଟାଙ୍କ ବି ରିପିଟେଡ଼ ହୁଏ। ଠିକ୍ ଅଛି। ଦେନ୍ ଆପଣମାନଙ୍କର Government of India Act 1935ରୁ, ଏଠୁ ମାକ୍ସିମମ୍ ଆର୍ଟିକିଲ୍ ଆପଣମାନଙ୍କର Government of India Act 1935ରୁ repeated ହେଇଛି। ୟାର PDF ମୁଁ ଦେଇଦେବି, ସେଠୁ ଆପଣମାନେ ଡିଟେଲ୍ସ ଦେଖିଦେବେ। ବ୍ରିଟେନରୁ କ'ଣ ହେଇଛି? ବ୍ରିଟେନରୁ ହେଲା parliamentary government, rule of law, legislative procedure, single citizenship, ଏ ବି ରିପିଟେଡ଼। ଠିକ୍ ଅଛି। Cabinet system, parliamentary privilege, bicameralism, ଏସବୁ ଆପଣମାନଙ୍କର ବ୍ରିଟେନରୁ ଆସିଛି। ଦେନ୍ ଆୟାରଲାଣ୍ଡରୁ DPSP, ଠିକ୍ ଅଛି। The nominated member in the Rajya Sabha, then method of the election of the president, ଇଏ ଆପଣଙ୍କ ଆୟାରଲାଣ୍ଡରୁ ରିପିଟେଡ଼ ହେଇଛି। Then United State of America, ଆମେରିକାରୁ କ'ଣ ରିପିଟେଡ଼ ହେଇଛି? Function of president and vice president, impeachment of the president, ଠିକ୍ ଅଛି। ଏସବୁ ଆପଣମାନଙ୍କର USAରୁ ରିପିଟ୍ ହେଇଛି। ଠିକ୍ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ଅଛି? Question number 4, when did Sikkim become a state of India? Sikkim ଆପଣମାନଙ୍କର କେବେ ଷ୍ଟେଟ୍ ଅଫ୍ ଇଣ୍ଡିଆ ହେଲା? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର option number A, that is 1975ରେ ଆପଣମାନଙ୍କର ସିକିମ୍ କ'ଣ ହେଲା? ଷ୍ଟେଟ୍ ଅଫ୍ ଇଣ୍ଡିଆ ହେଲା। ଏଇଟା ଆପଣମାନଙ୍କର କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ କେତେ? 36ରେ ଆପଣମାନଙ୍କର ସିକିମ୍ କ'ଣ ହେଇଗଲା? ଷ୍ଟେଟ୍ ଅଫ୍ ଇଣ୍ଡିଆ ହେଇଗଲା। ଆକ୍ଚୁଆଲି 35 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟରେ ଇଏ କ'ଣ ହେଇଗଲା ଆପଣମାନଙ୍କର, ମତଲବ ଫ୍ରି ହେଲା। କିନ୍ତୁ ଷ୍ଟେଟ୍ ଅଫ୍ ଇଣ୍ଡିଆର ମାନ୍ୟତା ପାଇଲା କେବେ? 1975ରେ, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ 36ରେ, 1975। ଠିକ୍ ଅଛି। ତ ଇଏ ହେଉଛି ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 4। ନେକ୍ସଟ ଯିବା। ନେକ୍ସଟ ହେଉଛି ଆପଣମାନଙ୍କର question number 5। Question number 5 କ'ଣ? Right to property is dash. Right to property ଗୋଟେ କ'ଣ? ଫଣ୍ଡାମେଣ୍ଟାଲ ରାଇଟ୍ସ ନା ଲିଗାଲ ରାଇଟ୍ସ ନା ମୋରାଲ ରାଇଟ୍ ନା ନ୍ୟାଚୁରାଲ ରାଇଟ୍? ଠିକ୍ ଅଛି। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣମାନଙ୍କର ଦେଖିବେ, ଏଥିରେ ବହୁତ ପିଲା ଭୁଲ ଆନ୍ସର୍ ମାରନ୍ତି। ସେମାନେ ଅପସନ୍ ନମ୍ବର ଏ ମାରନ୍ତି, ଫଣ୍ଡାମେଣ୍ଟାଲ ରାଇଟ୍ସ। କିନ୍ତୁ right to property fundamental rights ନୁହଁ, ଏଇଟା ହେଉଛି ଗୋଟେ ଆପଣମାନଙ୍କର କ'ଣ? Legal right. କେଉଁ ରାଇଟ୍? ଲିଗାଲ ରାଇଟ୍, ମାନେ ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର ସଠିକ୍ answer. Right to property first ଆପଣମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା ଆର୍ଟିକଲ 31ରେ, ଠିକ୍ ଅଛି। କିନ୍ତୁ ସେଟାକୁ ଡିଲିଟ୍ କରିଦିଆହେଲା। ଠିକ୍ ଅଛି। ଡିଲିଟ୍ କରିଦେଇକି 42 ଆମେଣ୍ଡମେଣ୍ଟ ଆକ୍ଟରେ ଆପଣମାନଙ୍କର ଆକୁ ଡିଲିଟ୍ କରିଦିଆ ହେଇକି କ'ଣ କରିଦିଆହେଲା? ସରି, 44 ଆମେଣ୍ଡମେଣ୍ଟ ଆକ୍ଟରେ ଡିଲିଟ୍ କରିଦିଆ ହେଇକି ଲିଗାଲ ରାଇଟ୍, ୟାକୁ ଲିଗାଲ ରାଇଟ୍ କରିଦିଆହେଲା। ଲିଗାଲ ରାଇଟ୍ କରିଦିଆହେଲା ଅଣ୍ଡର the article 330। Under the article 330ରେ ଯେଉଁ ରାଇଟ୍ ଟୁ ପ୍ରପର୍ଟି ଥିଲା ଆର୍ଟିକିଲ୍ 31ରେ, ତାକୁ ଡିଲିଟ୍ କରିଦିଆ ହେଇକି ଆର୍ଟିକିଲ୍ 330 କରିଦିଆହେଲା, ଲିଗାଲ ରାଇଟ୍ କରିଦିଆହେଲା। ତେଣୁ right to property is a legal right, not a fundamental right. Is that clear? Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 6, the name of the state and union territory in United of India are mentioned in which schedule of the constitution? ଏବେ ଆପଣମାନଙ୍କୁ ସ୍କେଡ୍ୟୁଲ୍ କିଛି ପୂର୍ବରୁ କହୁଥିଲି, the union territory and in United of India are mention in which schedule? ମୁଁ ଆପଣଙ୍କୁ କହିଛି ଏଇଟା କେଉଁଠି? ଆପଣମାନଙ୍କର ଫାର୍ଷ୍ଟ ସ୍କେଡ୍ୟୁଲ୍ରେ। ଠିକ୍ ଅଛି।
ଦେନ୍ ସେକେଣ୍ଡ ସ୍କିଡ୍ୟୁଲ୍ କଥା ଯଦି କହିବା, ସେକେଣ୍ଡ ସ୍କିଡ୍ୟୁଲ୍ରେ ଆପଣମାନଙ୍କର କ'ଣ ମେନସନ୍ ଅଛି? Oath and salary and allowances। ଆପଣମାନଙ୍କର ସାଲାରୀ ଯେଉଁ ରହିବ, ଆଲାଉନ୍ସେସ୍ ମିଳିବ କେତେ କ'ଣ, ସେସବୁ ଆପଣମାନଙ୍କର କେଉଁଥିରେ ମେନସନ୍ ହେଇଛି? ସେସବୁ ଆପଣମାନଙ୍କର ମେନସନ୍ ହେଇଛି ସେକେଣ୍ଡ ସ୍କିଡ୍ୟୁଲ୍ରେ। ଥାର୍ଡ଼ ସ୍କିଡ୍ୟୁଲ୍ରେ ଆପଣମାନଙ୍କର ଓଥ୍ ଆଫର୍ମେସନ୍। ଫୋର୍ଥ ସ୍କିଡ୍ୟୁଲ୍ରେ ହେଲା allocation of the member of Rajya Sabha, ମାନେ ରାଜ୍ୟସଭାରେ କେତେ କ'ଣ ମେମ୍ବର ରହିବେ, ଫିକ୍ସ ରେସିଓ କେତେ କ'ଣ ରହିବ, ସବୁ ଆପଣମାନଙ୍କର ଫୋର୍ଥ ସ୍କିଡ୍ୟୁଲ୍ରେ ମେନସନ୍ ହେଇଛି। ଠିକ୍ ଅଛି। ବାକି ସିକ୍ସଥ ସ୍କିଡ୍ୟୁଲ୍ରେ କ'ଣ ମେନସନ୍ ହେଇଛି, ଆପଣମାନେ ସେଇଟା ଗୋଟେ କମେଣ୍ଟରେ କମେଣ୍ଟ କରନ୍ତୁ। ଠିକ୍ ଅଛି। ଠିକ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 7, which is called soul of the constitution? କନଷ୍ଟିଟ୍ୟୁସନର sole, ଆତ୍ମା କାହାକୁ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number B, that is preamble। ଠିକ୍ ଅଛି, option number B। According to B.R. Ambedkar, soul of the constitution ଆପଣମାନଙ୍କର ପ୍ରିଏମ୍ବଲ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, question number 8, which article of the constitution cover the fundamental duties of Indian citizens? Fundamental ଡ୍ୟୁଟିଜ୍କୁ କେଉଁ ଆର୍ଟିକଲ୍, ମତଲବ କେଉଁ ଆର୍ଟିକଲ୍ରେ ମେନସନ୍ ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍? ଏହା ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର option number C, that is article 51A। ଠିକ୍ ଅଛି, ଯେଉଁଟା ପାର୍ଟ IV A, part କେଉଁ? ପାର୍ଟ IV ଏରେ ଆପଣମାନଙ୍କର ମେନସନ୍ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ହେଉଛି ଆପଣମାନଙ୍କର ଆର୍ଟିକଲ୍ 51ରେ ଏରେ। ବାକି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେଉଁ କଣ୍ଟ୍ରିରୁ ବରୋ ହେଇଛି, ସେଇଟା ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଆର୍ଟିକଲ୍ ସବୁ ଡିସ୍କସ୍ କରିଦେବା, ଆପଣମାନଙ୍କର କ'ଣ କ'ଣ ଅଛି ଅଲଗା ଅପସନ୍କୁ। ଆର୍ଟିକଲ୍ 21 ଯଦି ଦେଖିବା, 21 ଏ ହେଉଛି ଆପଣମାନଙ୍କର right to education. Article 44 ହେଉଛି, ଜାଣିଛନ୍ତି, ୟୁନିଫର୍ମ ସିଭିଲ୍ କୋଡ଼୍। ଠିକ୍ ଅଛି। ଦେନ୍ ଆର୍ଟିକଲ୍ 51A କହିଲେ ଏଇଟା ଆପଣମାନଙ୍କୁ। ଆର୍ଟିକଲ୍ 19 ଏ ହେଉଛି ରାଇଟ୍ ଟୁ ସ୍ପିଚ୍, ଯେଉଁ ମିଡ଼ିଆ ଫିଡ଼ିଆ ଆମମାନଙ୍କୁ ଗୋଟେ କହିବାର ଅଧିକାର ମିଳୁଛି, ସେଇଟା ହେଉଛି ଆର୍ଟିକଲ୍ 19 ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 9. Question number 9 କ'ଣ ଅଛି? How many princely state were there in India at the time of independence? Independence time ବେଳେ ଆପଣଙ୍କର ପ୍ରିନ୍ସଲି ଷ୍ଟେଟ୍ କେତେ ଥିଲା? ତାର ସଠିକ୍ ଆନ୍ସର୍ ହେଇଯିବ option number D, that is 565। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 10, which of the following is fundamental right is not include in the fundamental rights described in the Constitution of India? ମାନେ କେଉଁଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହଁ ବୋଲି ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଛି। ଠିକ୍ ଅଛି, ତ ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏବେ କିଛି ପୂର୍ବରୁ ଆପଣମାନଙ୍କୁ କହୁଥିଲି right to property. Right to property, right to property ଆପଣମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହଁ। ଏଇଟା ଫାଷ୍ଟ କିନା ଆପଣମାନଙ୍କର ଆଗରୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା ଆର୍ଟିକଲ 31ରେ, କିନ୍ତୁ ଏଟାକୁ ଡିଲିଟ୍ କରିଦିଆହେଲା। ଅଣ୍ଡର the article 330ରେ ଏଟାକୁ ଲିଗାଲ ରାଇଟ୍ କରିଦିଆହେଲା। ଠିକ୍ ଅଛି, ତେଣୁ ରାଇଟ୍ ଟୁ ପ୍ରପର୍ଟି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହଁ। ଠିକ୍ ଅଛି, କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, question number 11. Question number 11 କ'ଣ ଅଛି? The term of CAG of India is, ସିଏଜିଙ୍କର term କେତେ? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 6 ଇୟର୍। କେତେ? 6 ଇୟର୍ ହେଉଛି ସିଏଜିର ଟର୍ମ, ମାନେ 6 ଇୟର୍ରୁ up to 65 year, up to 65, up to ନୁହଁ, 65 year, ମତଲବ which କମ୍ ଆର୍ଲିୟର୍ସ ହେଲା। ଯଦି ସିକ୍ସଟି, ମତଲବ ତାଙ୍କ କାର୍ଯ୍ୟକାଳ 4 ବର୍ଷ ହେଇଥିବ, କିନ୍ତୁ ତାଙ୍କୁ ଏଜ୍ ହେଇଯିବଣି 65, ତେବେ ବି ସେ ରିଟାୟାର ନେବେ। ତେଣୁ 65 ଇୟର୍ ମ୍ୟାକ୍ସିମମ୍ ଏଜ୍ ହେଇଥିବା, ମତଲବ ତା ଉପରକୁ ହେବା ନ ହେଇନଥିବ, ତା ସହିତ ସେମାନଙ୍କ ଟର୍ମ ହେଉଛି 6 ଇୟର୍। ଠିକ୍ ଅଛି। ବାକି ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ। କରେଣ୍ଟ ଆପଣମାନେ ଏବେ ଜାଣିଥିବେ ସିଏଜି ଚେଞ୍ଜ ହେଇଛି, ତ କରେଣ୍ଟ ସିଏଜି ଆପଣମାନଙ୍କର କିଏ ଅଛି, ଆପଣମାନେ ମୋତେ ଏଇଟା କମେଣ୍ଟରେ ମେନସନ୍ କରନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 12, the provision of Uniform Civil Code mentioned in the Constitution of India. ଯେଉଁ ଆପଣମାନଙ୍କ ୟୁନିଫର୍ମ ସିଭିଲ୍ କୋଡ଼୍ ଅଛି, କେଉଁ ପାର୍ଟରେ ଏଇଟା ମେନସନ୍ ହେଇଛି? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ପାର୍ଟ 4। ଠିକ୍ ଅଛି, ପାର୍ଟ 4 IV ବା IV, କାରଣ ଆପଣମାନଙ୍କର ୟୁନିଫର୍ମ ସିଭିଲ୍ କୋଡ଼୍ ହେଉଛି ଆର୍ଟିକଲ୍ 44।
କେତେ ଆର୍ଟିକିଲ୍ 44? ଆର୍ଟିକିଲ୍ 44 ଆପଣମାନଙ୍କର ଡିପିଏସ୍ପିରେ ଯାଉଛି, ଯେଉଁଟାକି ଆପଣମାନଙ୍କର ପାର୍ଟ 4, ଆର୍ଟିକିଲ୍ 36ରୁ 51। ଏଇଟା ହେଉଛି ଆପଣମାନଙ୍କର ପାର୍ଟ 4। ଠିକ୍ ଅଛି, ପାର୍ଟ IV। ବାକି ୟୁନିଫର୍ମ ସିଭିଲ୍ କୋଡ଼୍ ଏବେ ଆପଣମାନଙ୍କର ରିସେଣ୍ଟ ଗୋଟେ ଷ୍ଟେଟ୍ ଆନାଉନ୍ସ କରିଛି, ସେ ହେଉଛି ଉତ୍ତରାଖଣ୍ଡ। ଠିକ୍ ଅଛି, ଉତ୍ତରାଖଣ୍ଡ ପରେ ବି ଗୋଟେ ଷ୍ଟେଟ୍ ଆନାଉନ୍ସ କରିଛି, କିଏ ଏଟା ବି ଆପଣମାନେ ମୋତେ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 13. The number of seats of Lok Sabha was increased from 525 to dash in the 1973. ଯେଉଁ ଲୋକସଭାର ସିଟ୍ ସେଟା 525 ଆଗରୁ ଥିଲା, ସେଟା ଇନକ୍ରିଜ୍ ହେଇକି କେତେ ହେଇଛି? ସେଟା ଇନକ୍ରିଜ୍ ହେଇକି ଆପଣମାନଙ୍କର 545 ହେଇଛି। ସେଟା ଯଦି ଆମେ ଆମେଣ୍ଡମେଣ୍ଟ ଆକ୍ଟ ଦେଖିବା, 31 ଆମେଣ୍ଡମେଣ୍ଟରେ ଆପଣମାନଙ୍କର କ'ଣ ହେଇଛି? 31 ଆମେଣ୍ଡମେଣ୍ଟରେ ଆଗରୁ 525 ଥିଲା, ତାକୁ ଇନକ୍ରିଜ୍ କରିଦିଆ ହେଇକି ଆପଣମାନଙ୍କର 545 କରିଦିଆହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା question number 40. First dash is the first citizen of India. ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ଏକ୍ଜାମିନର ବହୁତ ଫେଭରାଇଟ୍ କ୍ୱେଶ୍ଚିନ୍, ବାରମ୍ବାର ରିପିଟେଡ୍ ହୁଏ। ଫାଷ୍ଟ ସିଟିଜେନ୍ସ ଅଫ୍ ଇଣ୍ଡିଆ କିଏ? ୟାର ସଠିକ୍ ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଲେ first citizen of India, second ହେଲେ ତାଙ୍କର ୱାଇଫ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆପଣମାନଙ୍କର the Election Commission of India is a Election Commission ଆପଣଙ୍କର କେତେ ଜଣ ମେମ୍ବରକୁ ନେଇକି ଗଢ଼ା ହେଇଥାଏ? ଏହାର ସଠିକ୍ ଆନ୍ସର୍ ହେଇଯିବ option number C, that is three member commission. ତିନି ଜଣ ମେମ୍ବର କମିଶନକୁ ନେଇକି ଇଲେକ୍ସନ୍ କମିଶନ ହୁଏ। ତା ଭିତରୁ ଜଣେ ଚିଫ୍ ଇଲେକ୍ସନ୍ କମିଶନ ଥାଆନ୍ତି। ଆପଣମାନଙ୍କର recent chief election commissioner announce ହେଇଛି, ତ କିଏ ରିସେଣ୍ଟ ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି ଆପଣମାନଙ୍କର? ଏବେ ରିସେଣ୍ଟ ଅଛନ୍ତି ଆପଣମାନଙ୍କର ଜ୍ଞାନେଶ କୁମାର। କିଏ? ଜ୍ଞାନେଶ କୁମାର। ତ ନେକ୍ସଟ ଦୁଇ ଜଣ ଯେଉଁମାନେ ଇଏ ଚିଫ୍ ଇଲେକ୍ସନ୍ କମିଶନ, CEC। ବାକି ନେକ୍ସଟ ଯେଉଁମାନେ ଇଲେକ୍ସନ୍ କମିଶନର ଯେଉଁ ଦୁଇ ଜଣ ଅଛନ୍ତି, ସେମାନଙ୍କ ନାଁ ଆପଣମାନେ କମେଣ୍ଟରେ ମେନସନ୍ କରନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କି ଯିବା। Question number 16. The maximum interval between two session of the parliament can be. Parliament ଭିତରେ ଯେଉଁ ଦୁଇଟା ସେସନ୍ ଭିତରେ ମ୍ୟାକ୍ସିମମ୍ ଇଣ୍ଟରଭାଲ୍ କେତେ ମନ୍ଥ ଥାଏ? ତ ଆପଣମାନଙ୍କର ସଠିକ୍ ଆନ୍ସର୍ ହେଇଯିବ 6 ମନ୍ଥ। ଠିକ୍ ଅଛି, କେତେ? 6 ମନ୍ଥ। ଆପଣମାନଙ୍କର ତିନିଟା ସେସନ୍ ଚାଲିଥାଏ, ଗୋଟେ ହେଲା ବଜେଟ୍ ସେସନ୍, ଆଉ ଗୋଟେ ହେଲା ମନସୁନ୍ ସେସନ୍, ଆଉ ଗୋଟେ ହେଲା ଆପଣମାନଙ୍କର ୱିଣ୍ଟର ସେସନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କି ଯିବା। Question number 17. Who is the current speaker of the Lok Sabha? ବର୍ତ୍ତମାନ ଲୋକସଭାର ସ୍ପିକର କିଏ ଅଛନ୍ତି? ୟାର ସଠିକ୍ ଆନ୍ସର୍ ଓମ୍ ବିର୍ଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 18. What is the minimum age to get the member of Rajya Sabha? ରାଜ୍ୟସଭାର ମେମ୍ବର ହେବା ପାଇଁ ଆପଣମାନଙ୍କର ମିନିମମ୍ ଏଜ୍ କେତେ ହେଇଥିବା ଦରକାର? ଏହାର ସଠିକ୍ ଆନ୍ସର୍ ହେଇଯିବ option number C, that is 30 year. ଆଉ ଆପଣମାନଙ୍କର ଲୋକସଭା ପାଇଁ ମିନିମମ୍ ଏଜ୍ ହେଇଯିବ କେତେ? 25 ଇୟର୍। ରାଜ୍ୟସଭାକୁ ଅପର ହାଉସ୍ କହନ୍ତି, ଲୋକସଭାକୁ ଲୋୟର ହାଉସ୍ କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। At present how many high court are present in India? ଆପଣମାନଙ୍କର ଆଟ୍ ପ୍ରେଜେଣ୍ଟ କେତେଟା ହାଇକୋର୍ଟ ଇଣ୍ଡିଆରେ ଅଛି? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number A, 25. Latest high court ଆପଣମାନଙ୍କର କେଉଁ high court? Amaravati high court. Amaravati high court, Telangana. ଇଏ ହେଉଛି ଆପଣମାନଙ୍କ ଲାଟେଷ୍ଟ ହାଇକୋର୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 20, last question. How many state of India have legislative council? ଦୁଇଟା ଅଛି, ଗୋଟେ ହେଲା ଲେଜିସ୍ଲେଟିଭ୍ ଆସେମ୍ବଲି, ଆଉ ଗୋଟେ ହେଲା ଲେଜିସ୍ଲେଟିଭ୍ କାଉନସିଲ୍, ବିଧାନ ପରିଷଦ ଯେଉଁଟା ଆମେ କହିବା। ତ କେଉଁ ଷ୍ଟେଟ୍ରେ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି? ବୁଝିହେଲା? କେଉଁ ଷ୍ଟେଟ୍ରେ ଲେଜିସ୍ଲେଟିଭ୍ ଆସେମ୍ବଲି ତା ସହିତ ଲେଜିସ୍ଲେଟିଭ୍ କାଉନସିଲ୍, ଯେଉଁଟାକି ଆପଣମାନଙ୍କର ଅପର ହାଉସ୍ ବୋଲି ମଧ୍ୟ କୁହାଯାଏ, ଯେମିତି ରାଜ୍ୟସଭା, ଲୋକସଭା। ଠିକ୍ ଅଛି, ତ କେତେଟା ଷ୍ଟେଟ୍ରେ ଆପଣମାନଙ୍କର ଲେଜିସ୍ଲେଟିଭ୍ କାଉନସିଲ୍ ଦେଖିବାକୁ ମିଳେ? ଠିକ୍ ଅଛି, ତା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି। ମଝିରେ ଆପଣମାନେ ଦେଖିଥିବେ ୱେଷ୍ଟବେଙ୍ଗଲ ବି ଲେଜିସ୍ଲେଟିଭ୍ କାଉନସିଲ୍ ହଉ ବୋଲି ସେ ଡିମାଣ୍ଡ କରିଥିଲା, ବାକି ଏଇଟା ହେଇନି। ତ ଆଟ୍ ପ୍ରେଜେଣ୍ଟ ଆପଣମାନଙ୍କର କେତେଟା ଷ୍ଟେଟ୍ରେ ଅଛି? ୟାର ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର କ'ଣ? Option number 6, option number A, that is 6. ଛଅଟା ଷ୍ଟେଟ୍ରେ ଆପଣମାନଙ୍କର ଲେଜିସ୍ଲେଟିଭ୍ କାଉନସିଲ୍ ଅଛି।
ଠିକ୍ ଅଛି। ତ କ'ଣ କ'ଣ ସେ ଛଅଟା ଷ୍ଟେଟ୍, ଚାଲନ୍ତୁ ଦେଖିବା ଗୋଟେ ଟ୍ରିକ୍ ମାଧ୍ୟମରେ। ତାର ଏକ ଟ୍ରିକ୍ ହେଉଛି କୁମ୍ବତ, KUMBAT। ଠିକ୍ ଅଛି। K for Karnataka, K for Karnataka. ଠିକ୍ ଅଛି। You for ଆପଣମାନଙ୍କର UP, M for MP ହେଲା, sorry, M for Maharashtra, B for ଆପଣମାନଙ୍କ West Bengal, B for Bihar, sorry, not West Bengal, B for Bihar, then Andhra Pradesh, then ଆପଣମାନଙ୍କର ତାମିଲନାଡ଼ୁ। ତ ଏଇତିକ ଷ୍ଟେଟ୍ରେ ଆପଣମାନଙ୍କର କ'ଣ ରହିଛି? ଲେଜିସ୍ଲେଟିଭ୍ କାଉନସିଲିଂ ରହିଛି। ତ ୟାକୁ ଆପଣମାନେ ଟ୍ରିକ୍ ମାଧ୍ୟମରେ ମଧ୍ୟ ମନେ ରଖିପାରିବେ। ଠିକ୍ ଅଛି। ଇଏ ଥିଲା ଆପଣମାନଙ୍କର ଲାଷ୍ଟ କୋଶ୍ଚିନ୍। ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ରହିଛି କ୍ୱେଟ୍ସ ରହିଛି, ଯାହାକୁ ଆମେ ଦେଖିବା। ଠିକ୍ ଅଛି। ସରି, ଇଏ ଆପଣମାନଙ୍କର କୁମ୍ବତ ଟ୍ରିକ୍ ହେଉଛି କୁମ୍ବତ। କେ ଫର୍ ହେଉଛି କର୍ଣ୍ଣାଟକ, you for ହେଉଛି UP, M for ହେଉଛି ଆପଣମାନଙ୍କର, ଏମ୍ ଫର୍ ହେଉଛି ମହାରାଷ୍ଟ୍ର, ବି ଫର୍ ହେଉଛି ଆପଣମାନଙ୍କର ବିହାର, ଏ ଫର୍ ହେଉଛି ଆନ୍ଧ୍ରପ୍ରଦେଶ, ଟି ଫର୍ ହେଉଛି ତେଲେଙ୍ଗାନା। It's my mistake. କୁମ୍ବତ मतलब K for Karnataka, U for UP, M for Maharashtra, B for Bihar, A for Andhra Pradesh, T for Telangana. ଇଏ ହେଉଛି ଆପଣମାନଙ୍କର ଛଅଟା ଷ୍ଟେଟ୍ ଯେଉଁଥିରେ ଆପଣମାନଙ୍କର ଲେଜିସ୍ଲେଟିଭ୍ କାଉନସିଲିଂ ଅଛି। ଠିକ୍ ଅଛି। ତ ନେକ୍ସଟ ଦେଖିବା। ଇଏ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ କ୍ୱୋଟ୍ସ ରହିଛି कि लिखने वाला अपनी तकदीर टूटी हुई कलम से भी लिख देते हैं। विरासत से तय नहीं होगा सफलता के फैसले, ये तो उड़ान तय करेगी आसमान किसका है। मतलब ବହୁତ ଛୋଟ ସେଣ୍ଟେନ୍ସ ଅଛି, କିନ୍ତୁ ବୁଝିବାର କଥା ବହୁତ ଅଛି। लिखने वाला अपनी तकदीर टूटी हुई कलम से भी लिख देते हैं। मतलब ଯିଏ ଲେଖିବାର ପିଲା ନା, ସେ ଭଙ୍ଗା କଲମରେ ବି ନିଜର ଇତିହାସ ଲେଖିଦେବ। ତ विरासत से तय नहीं होगा सफलता की फैसले। ଆମେ ଆରାମରେ ଜୀବନରେ ଆମମାନଙ୍କ ସଫଳତା ଜୀବନ କେବେ ବି ମତଲବ ଡିସାଇଡ଼୍ ହେବନି କି ଆରାମ ନେଲେ ଆମେ ସଫଳତା ପାଇଯିବା। ସଫଳତା ପାଇବା ପାଇଁ ଆପଣମାନଙ୍କୁ ଉଡ଼ାନ ଭରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ। ଠିକ୍ ଅଛି। ବାକି ଯେଉଁମାନେ ଆପଣମାନେ ଆପଣମାନଙ୍କ ପ୍ରିପାରେସନ୍କୁ ଭଲସେ ଷ୍ଟାର୍ଟ କରନ୍ତୁ, ଯେଉଁମାନେ କରିନାହାନ୍ତି, ଏବଂ ପ୍ରିପାରେସନ୍କୁ ବଢ଼ିଆ ସେ କରନ୍ତୁ। ହୋପ୍ କି ସମସ୍ତଙ୍କୁ ଏ ବର୍ଷ ଜବ୍ ମିଳିଯାଉ। All the best, thank you.